ବ୍ୟାଙ୍କରୁ ଋଣ ନେଇ ଋଣ ଟଙ୍କା ପରିଶୋଧ ନ କରିବାରୁ ଋଣ ଗ୍ରହୀତାଙ୍କ ଘରେ ପଡ଼ିଲା ତାଲା। ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ଚୋଲା ପଞ୍ଚାୟତ ସ୍ଥିତ ବ୍ୟାଙ୍କ ଅଫ୍ ବରୋଦା ଗୁମେଇ ଶାଖାରୁ ବାହାଡ଼ଛଳା ଦଳେଇଭାଗ ସାହିର ବାସିନ୍ଦା ଅଭିମନ୍ୟୁ ସାହୁ ବ୍ୟବସାୟ ବୃଦ୍ଧି ପାଇଁ 2016 ମସିହାରେ 40 ଲକ୍ଷ ଟଙ୍କା ଋଣ ନେଇଥିଲେ। ହେଲେ ବ୍ୟାଙ୍କର ବାରମ୍ବାର ନୋଟିସ୍ ସତ୍ତ୍ୱେ ଋଣ ପରିଶୋଧ ନ କରିଥିଲେ, ଯାହାଫଳରେ ଋଣ ପାଇଁ ବ୍ୟାଙ୍କରେ ବନ୍ଧକ ରଖିଥିବା ତାଙ୍କ ବାସଗୃହକୁ ବ୍ୟାଙ୍କ ଅଫ୍ ବରୋଦା ପକ୍ଷରୁ ସିଲ୍ କରାଯାଇଛି। ତେବେ ସୂଚନାଯୋଗ୍ୟ ଯେ ବ୍ୟବସାୟ ବୃଦ୍ଧି ପାଇଁ ବ୍ୟାଙ୍କରୁ ଋଣ ନେଇଥିବା ବେଳେ ବ୍ୟବସାୟରେ କ୍ଷତି ହେବାରୁ ଅଞ୍ଚଳର ଜଣାଶୁଣା ବ୍ୟବସାୟୀ ଅଭିମନ୍ୟୁ ସାହୁ ଋଣ ପରିଶୋଧ କରିପାରିନଥିଲେ। ତେବେ ପରବର୍ତ୍ତୀ ସମୟରେ ଅଭିମନ୍ୟୁ ସାହୁଙ୍କର ମୃତ୍ୟୁ ଘଟିଥିଲା। ଘର ବନ୍ଧକ ରଖି ନେଇଥିବା 40 ଲକ୍ଷ ଟଙ୍କା ବୃଦ୍ଧି ପାଇ ପ୍ରାୟ 70 ଲକ୍ଷ ଟଙ୍କା ହୋଇଥିବାରୁ ପରିବାର ଲୋକେ ବ୍ୟାଙ୍କକୁ ଏତେ ଟଙ୍କା ପରିଶୋଧ କରିପାରିନଥିଲେ। ଫଳରେ ଆଇନ ଅନୁଯାୟୀ ମାଜିଷ୍ଟ୍ରେଟ୍ ତଥା ଅତିରିକ୍ତ ତହସିଲଦାର, ଏନଫୋର୍ସମେଣ୍ଟ ଅଧିକାରୀ, recovery manager, Bank of Baroda chief manager ଏବଂ ବାହାରଚୋଲା ଫାଣ୍ଡି ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଘରେ ଥିବା ସମସ୍ତ ଆସବାବପତ୍ର, ଧାନ ଚାଉଳ ବାହାରକୁ ବାହାର କରି ବନ୍ଧକ ଥିବା ଘରକୁ ସିଲ୍ କରିଛନ୍ତି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।